ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଠିକ୍ଠାକ୍ ନାହିଁ। 3-4 ଦିନ ହେଲା ଜ୍ୱର ଥଣ୍ଡାରେ ଆଉ ବିଲକୁଲ ଠିକ୍ ନାହିଁ। ତ ଆଜି ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଛି, ଆଉ ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ଦେଉନି। ଆଉ ଏଇଠି ଗରମା ଗରମ ନାଲି ଚାହା ଷ୍ଟିଲ୍ ଗ୍ଲାସ୍ରେ ଧରି ବସିଯାଇଛୁ ଦୁଇ ଜଣ। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ଯେ ମାନେ ଟୋନ୍ଟା କେମିତି ଶୁଭୁଛି ଆପଣମାନଙ୍କୁ। ଦେହଟା ବିଲକୁଲ ଭଲ ନାହିଁ। ଆଉ ଯାହା ବି ହଉ, ଇଏ ସିନା ଇଏ ଘରେ ରହିଥିଲେ ବୋଲି ମୁଁ ବହୁତ ସାରା କାମରେ ହେଲ୍ପ ମୋତେ କରିଛନ୍ତି। ଆଉ ମୁଁ ତ 2 ଦିନ ପୁରା ବିଛଣାରେ ପଡ଼ିଗଲି। ସାରା ରୋଷେଇରେ କ'ଣ, ଘର ଦ୍ୱାରରେ ସବୁ କାମ ଢାଉକ ଭଳିଆ ସିଆଡ଼େ କ'ଣ ଅନଉଛି। ମୋତେ ବହୁତ କାମରେ ହେଲ୍ପ କରିଛନ୍ତି। ଯାହା ବି ହଉ, ଘରେ ଥିଲେ ବୋଲି ସିନା କଲେ। ମାନେ ଆକ୍ଚୁଆଲି କ'ଣ ନା, ଯେ ପ୍ରତିଦିନ ଭିଡ଼ିଓ ବନଉଛି ନା, ସେ ଦିନେ ଭିଡ଼ିଓ ନ ବନେଇଲେ ଭଲ ଲାଗିବନି। ତ ସେଥିପାଇଁ ମାନେ 3-4 ଦିନ ହେଲା ବ୍ଲଗ୍ ବନେଇନି, ମୋତେ ବିଲକୁଲ ବି ଭଲ ଲାଗୁନି। ଆଉ ଯାହା ବି ହେଲେ ଆପଣମାନଙ୍କ ସହିତ ମାନେ ଗୋଟେ କ'ଣ କନେକ୍ସନ୍ ଯୋଡ଼ି ହେଇକି ରହିଗଲାଣି ନା, ସେଥିପାଇଁ ଭଲ ଲାଗୁନି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିକା ବ୍ଲଗ୍ ବହୁତ ବଢ଼ିଆ ହେବ।
10
ଆଉ ବର୍ତ୍ତମାନ ଚାଲିଲୁ ଆମେ ଗାଈ ଦୁଇଁବାକୁ।
କରିଦେ ଚୁଡ଼ା ଦେ ସବୁ ଚୁଡ଼ା ଭାଜି।
ସକାଳୁ ସକାଳୁ ଗାଈ ଦୁଇଁବୁ ଦୁଇ ଜଣ। ସେ ବାଛୁରୀ ଧରିବେ, ମୁଁ ମାନେ ଗାଈ ଦୁଇଁବି।
वाह क्या सीन है।
କାହିଁକି ନା ମୋତେ ଯେହେତୁ ମାନେ ଥଣ୍ଡା ଜ୍ୱର, ତ ଶୁଖିଲା କାମଟା ମୋର, ଉଦା କାମଟା ତାଙ୍କର। ଯେତିକି ପାଣି ହାତ କାମ ସବୁ ସିଏ
नहीं नहीं, मतलब what is this?
दीदी वाह दीदी दीदी दीदी।
को आप लोग।
କରିବେ, ଆଉ ଶୁଖିଲା କାମ ସବୁ ମୁଁ କରିବି। ତ ଏମିତି ଦୁଇ ଜଣ ବାଣ୍ଟି କୁଣ୍ଟିକି କାମ କରିନେଉଛୁ। ଯାହା ବି ହେଲେ କରିବା କଥା। ଘରରେ ତ ଆମର କେହି ନାହାନ୍ତି, କ'ଣ କରିବା? ଯାହା ବି ହଉ ଦୁଇ ଜଣ ଭାଗ ବାଣ୍ଟ କରି କାମ କରିନେଉଛୁ। ତ ବହୁତ ହେଲ୍ପ କରିଛନ୍ତି ସେ। ଡ୍ୟୁଟି ସିନା ଯାଉନାହାନ୍ତି, ଯେହେତୁ କାମ ଛାଡ଼ି ଦେଇଛନ୍ତି, ତ ଜାଣିଛନ୍ତି ଆପଣମାନେ। ତ ଘରେ ରହିଛନ୍ତି ବୋଲି ବହୁତ ସାରା କାମରେ ହେଲ୍ପ କରୁଛନ୍ତି। ମାନେ ଯାହା ହଉ, ମାନେ ମୁଁ ଭାବୁଛି ସେ ଯଦି ପଳେଇଥାନ୍ତେ ମୁଁ କ'ଣ କରିଥାନ୍ତି ଏକୁଟିଆ। ବିଲକୁଲ ବିଛଣାରୁ ମୁଁ ଉଠି ପାରୁନଥିଲି। ମୋ ଟୋନ୍ରୁ ଜାଣିପାରୁଥିବେ ଆପଣମାନେ କେତେ ଦେହ ମୋର ଖରାପ। ତ ଚାଲନ୍ତୁ, ମୁଁ କାମ କିଛି ସାରିଦିଏ। ଗାଧୁଆ ପାଧୁଆ ବି ହେଇନି, ସକାଳୁ ଜଷ୍ଟ ସବୁ କାମ ସରି ଚା ଟିକେ ପିଇଲୁ, ତାପରେ କାମ ଟିକେ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଗାଧୁଆ ପାଧୁଆ ସରିକି ଆମର ଆସିଗଲୁ। ମୁଁ ଆକ୍ଚୁଆଲି ଗାଈ ବାନ୍ଧିବାକୁ ଯାଇଥିଲି। ଆଇଲା ବେଳକୁ ସେ ତାଙ୍କର ଗାଧେଇ ଆସି ପରିବା କାଟିଲେଣି ଆଉ କାଟି ଦେଇଛନ୍ତି ଝୁଡ଼ଙ୍ଗ ନା, ଝୁଡ଼ଙ୍ଗ ନା କ'ଣ ହେଲା, ଝୁଡ଼ଙ୍ଗ କଲରା କାଟି ଦେଇଛନ୍ତି।
ହଁ, ଝୁଡ଼ଙ୍ଗ କଲରା।
ଯାହା ହଉ, ମୋତେ ବି ହେଲ୍ପ ହେଲା। ଆଉ ମୁଁ ଏଇଠି କରେଇରେ ବସେଇ ଦେଇଛି ଭଜା ଭାଜିବା ପାଇଁ। ଗୁଡୁକୁ ଦେଇଦେଲି ବିସ୍କୁଟ, କ୍ଷୀର ଆଉ ଚୁଡ଼ା, ସିଏ ଖାଇକି ଗଲା। ଆଉ ଆମର ଏଠି ଯାହା ପରିବା କଟା ମୋତେ ଟିକେ ଆଜି ହେଲ୍ପ ହେଇଗଲା। ମୁଁ ପରିବା ବି କଟା ସରିଗଲାଣି। ଆଉ ଚା ବସିବୁ ଆମେ ଦୁଇ ଜଣ ପାଇଁ ପିଇବୁ ବର୍ତ୍ତମାନ ଟିକେ। ଥଣ୍ଡାରେ ନା କଥା କହି ହଉନି। ଥରେ କାହିଁ ଚୁପା କେମିତି କାଟୁଛନ୍ତି ଦେଖନ୍ତୁ।
ଏ ଫେରି ଦେଖୁନ। ମୁଁ କଥା ଶିଖୁନି।
ଯାହା ହଉ, ସବୁ ଜିନିଷ କ'ଣ ଶିଖିଥାନ୍ତି କି? ସବୁ ଧୀରେ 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 କାଟିବା, କାଟିଲେ ଅଭ୍ୟାସ ହେଇଯିବ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଆଉ ଟିକେ ପତଳା କର,
ନା, ଏଟା ସିଏ କଲରାଟା କଲରାଟା ସିଝିବ।
ଆଉ ଟିକେ ପତଳା କରୁନା। ସେ ଆଳୁ କାଟିତେ କାଟିତେ ମୁଁ ଆଗେ କଲରା ପକେଇ ଦେଇଛି ଭାଜିବା ପାଇଁ। ସେ ଆଳୁ କାଟିତେ କାଟିତେ ମୁଁ ଯାଉଛି ଟିକେ ଚା କରିଦିଏ। ଦେଖନ୍ତୁ, ଆଳୁ କଟା ହେଇଛି ହେଇଛି କିନ୍ତୁ ଚଳିବ।
ଡାଲିର ଆଳୁ ଦିଟା ପକେଇ ଦେଇଛ, ବୁଝିଲ? ହଁ, ବୁଝିପାରିଲ?
ହଁ,
ଡାଲିର ଇଏ ଆଳୁ ଦିଟା ପକେଇଦେବ, ପକେଇଦେଇ ଆଳୁ ଦିଟା।
ଚାହା କରିଛି ମୁଁ, ଚିନି ପକେଇ।
ପ୍ରେସର କୁକରଟା ଆଣି ରେଡି କରି ପାଖରେ ରଖିଦବ, ଢାଁ ଢାଁ ବସିବ। ଯଦି ଟମାଟୋ ଅଧ କିଲୋ ଆଣିବ।
ଟମାଟୋ ଯୋଉ ରେଟ୍, ଟମାଟୋ ଆଣିବ।
ହୁଁ।
ବିନା ଟମାଟୋରେ ଆମର 15 ଦିନ ହେଲା ଖାଉଛୁ। ଟମାଟୋ କିଛି ଆବଶ୍ୟକତା ହିଁ ନାହିଁ। ଦେଖ, ଡାଲି କରିବା ଯଦି, ଡାଲିରେ ତ ଟମାଟୋ ନ ପଡ଼ିଲେ ଚଳିବ। ଆଉ ରହିଲା ଭଜା ଫଜା, ଆଉ ଚିକେନରେ ସେମିତି କିଛି। ତୁ ମାଡ଼ ଖା, ତୁ ମାଡ଼ ଖା, ତୁ ମାଡ଼ ଖା, ଏଇଠି ମାଡ଼ ଖା, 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 ମାଡ଼ ଖା। ଆଗେ ଦି ଅଣ୍ଡା ଖଣ୍ଡେ ଖାଇଯ।
ଅଦା ସିଏ ତିନି ପା ଏଇଟା ହେଇଛି।
ସେ ଉପରକୁ ଯାଉ, ଉପର ପଟଟା ସେଇ ପଟରୁ ଆଗେ ଇଏ କରିଦିଅନ୍ତୁ। ଏଟା ବଢ଼ିଆ ହେଇଛି। ଏ ଗଜା ବିଛେଇ ଆଣନ୍ତୁ ଆହୁରି ମେଞ୍ଚେ। ହାଇ, ଡାହାଣ ସାଇଡ୍ ବାପା, ଡାହାଣ ସାଇଡ୍ ଉପରେ, ଡାହାଣ ସାଇଡ୍ ଉପରେ। ହୁଁ, ହାଇ, ଉପରଟା ଏଟା ପୁରା।
ହଁ, ସେଇଟା ତା ଉପରଟା। କି କଷ୍ଟରେ ପିଜୁଳି ଖାଇବା ପାଇଁ। ହେ ପିଜୁଳି ଗଛ କହୁଛୁ, ଏତିକି ବିଛେଇଲା। ଛାଡ଼ ଜୁତାଟା। ଏତିକି ପିଜୁଳି ବିଛା ଏ ହେ ଆଦେହରେ ହେଇନାହିଁ, ଅଧେ ହେଇ ଆଁ ହଁ, ଦର ଦର ହବା ହେଇଛି, ହେଇନି ବେଶୀ। ଆହୁରି ହବ ଢେରେ। ଏ ହେଇନି ଜମା। ଭେଦିଗଲ, ଭେଦି ହେଇଛ।
ଖୋଲି କୋଉଠି ପକେଇମି?
ରେନକୋଟଟା ନ ନେଇ କେମିତି ଯାଉଥିଲ? ଖରା ହେଇଥିଲା ବାହାରିଗଲ, ଆଉ ଖରା ହଉଥିଲା ବୋଲି ବାହାରିଗଲ ଆଉ।
ମୁଣ୍ଡ ପୁରା ଭେଦି।
ପୁଛି ପକା।
ଏକରେ ମତେ ଥଣ୍ଡା, ଏକରେ ମତେ ଥଣ୍ଡା, ମୋ ନାକ ବନ୍ଦ।
ତମ ମୁହଁ ଫୁଲି ଯାଇଥିଲା ଥଣ୍ଡାର ଏମିତି। ଦେଖ ଦେଖ, ପେଟ କାଢିକି କେମିତି ଆଉଛି।
ଆଉ ଟିକେ ରେନକୋଟ ନ ନେଇକି ଯିବ।
ବର୍ଷାରେ ଆଇଛି ଦେଖନ୍ତୁ କଲରା।
ମାନେ ଫ୍ରେଶ କଲରାଟା।
ବର୍ଷାରେ ଧରିକି ଆଇଛନ୍ତି କଲରା। ଆଉ ଏଇଟା କ'ଣ? ଝୁଡ଼ଙ୍ଗ, ଭେଣ୍ଡି, କାକୁଡ଼ି କାଇଁ?
କାକୁଡ଼ି ବି ଅଛି। ବିଲାତି 120 ଟଙ୍କା କିଲୋ।
ବିଲାତି ତ ଆମେ ଖାଉନା, ଆଉ ଏତେ ବିଲାତି କଥା କାହିଁ ଚିନ୍ତା କର।
120 ଟଙ୍କା କିଲୋ।
ତମକୁ ଆଜି ଠକେଇଦେଲେ ବାପା।
ଓକେ, ପାଣି ଧରିକି ଦୌଡ଼ିଛ କାଳେ ମୁଁ ପଳେଇବି।
ମାନେ ଖାଇତେ ଖାଇବା ଖାଇବାରେ ଝଗଡ଼ା ଏ। ତମେ ସମସ୍ତଙ୍କୁ ଠକ ସବୁବେଳେ, ଆଜି ନିଜେ ଠକି ହେଇଛ। ତମେ ଭାବିଥିଲ ତମେ ଛାଡ଼ିଦବ, ସିଏ ଖାଇବେ,